ଦୁର୍ଗା ପୂଜାଠୁ ଆରମ୍ଭ କରି ବାଲିଯାତ୍ରା, ଯେତେବେଳେ ଯାତ୍ରା କଥା ଆସେ ସେତେବେଳେ ଖାଇବା ଷ୍ଟଲ୍ର ମଧ୍ୟ କଥା ଆସେ, କାହିଁକିନା ସବୁ ଯାତ୍ରାରେ ଲୋକମାନଙ୍କ ପାଇଁ ଖାଇବାର କିଛି ଗୋଟେ ଅଲଗା ଗୁରୁତ୍ୱ ଥାଏ। ତେବେ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ବାଲିଯାତ୍ରା ବୁଲୁଛେ, ଆଉ ବାଲିଯାତ୍ରାରେ ଯଦି ଦେଖିବା ରୋଜିସ୍ କିଚେନ୍ ଯେବେଠୁ ଆରମ୍ଭ ହେଇଛି ସେବେଠାରୁ ସବୁ ଯାତ୍ରା ପେଣ୍ଡାଲରେ ରୋଜିସ୍ କିଚେନ୍ ନିଶ୍ଚିନ୍ତ ରୂପେ ଥାଏ। ତେବେ ଏଠାରେ ମଧ୍ୟ ରୋଜିସ୍ କିଚେନ୍ ରହିଛି ଏବଂ ଲାଗିଛି ଲୋକଙ୍କ ଲମ୍ବା ଭିଡ଼। ପ୍ରଥମେ ଆମେ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଭିଡ଼ ରହିଛି, କାହିଁକିନା ଯେତେବେଳେ ରୋଜିସ୍ କିଚେନ୍ କଥା ଆସେ ଆମେ ସମସ୍ତେ ଜାଣିଛେ ଯେ ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଆ ପରମ୍ପରା ସହିତ ଜଡ଼ିତ ପିଠାପଣାରୁ ଏବଂ ଧୀରେ ଧୀରେ ପିଠାପଣାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ କଥା କୁହନ୍ତୁ ସବୁ ଏହି ଷ୍ଟଲ୍ରେ ଦେଖିବାକୁ ମିଳୁଛି। ଏବଂ ପ୍ରତ୍ୟେକ ଯେତେବେଳେ ଯାତ୍ରା ଆସେ ଏବଂ ଏହି ଷ୍ଟଲ୍ କଥା ଆସେ ସେତେବେଳେ ଲୋକଙ୍କର ଭିଡ଼ ବହୁତ ପରିମାଣରେ ଦେଖିବାକୁ ମିଳେ। ଏବଂ ଆମେ ସମସ୍ତେ ଜାଣିଛେ ଯେ କେବଳ ଅଫଲାଇନ୍ ନୁହେଁ, ଅନଲାଇନ୍ରେ ମଧ୍ୟ ରୋଜିସ୍ କିଚେନ୍ ଆଭେଲେବଲ୍ ରହିଛି। ତେବେ ଏଇ ଯେଉଁ ଭିଡ଼ ହିଁ ପ୍ରମାଣ କରୁଛି ଯେ କେତେ ଡିମାଣ୍ଡ ରହିଛି ରୋଜିସ୍ କିଚେନ୍ର। ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ଯେହେତୁ ପିଠାପଣା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ସବୁ ପ୍ରକାର ଖାଦ୍ୟ ଏଠାରେ ରହିଛି, ତେଣୁକରି ଲୋକଙ୍କ ଭିଡ଼ ମଧ୍ୟ ଅସମ୍ଭାଳ ଏଠାରେ ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ଆମିଷ ଖାଦ୍ୟ ଠାରୁ ଆରମ୍ଭ କରିକି ସାଧା ଖାଦ୍ୟ କଥା କୁହନ୍ତୁ ସବୁ ଖାଦ୍ୟ ଏଠାରେ ରହିଛି। ଲୋକଙ୍କର ପ୍ରତିକ୍ରିୟା ପ୍ରଥମେ ଆମେ ନେବା ଯେ କ'ଣ ପାଇଁ ଏତେ ଡିମାଣ୍ଡ ରହିଛି, କ'ଣ ପାଇଁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି। ତ ଓକେ ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି କିଣିବା ପାଇଁ, ରୋଜିସ୍ କିଚେନର କିଛି ଅଲଗା ଡିମାଣ୍ଡ ଥାଏ ସବୁ ଜାଗାରେ, ଆପଣମାନେ ମଧ୍ୟ ଆସିଛନ୍ତି, କ'ଣ କିଣିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଏବେ ନେଲୁ ଭେଜ୍ ଚାଉମିନ ଖାଇବୁ ଏବେ, ବହୁତ ଭଲ ଲାଗୁଛି। ତାଙ୍କର ଆକ୍ଚୁଆଲି ମ୍ୟାଡ଼ାମଙ୍କର ସେଇ ଯେ ପୋଡ଼ପିଠା ସେଇଟା ବହୁତ ଫେମସ୍, ସେଇଟା ଭଲ ଲାଗେ ଖାଇବା ପାଇଁ, କ୍ଷୀର ପୋଡ଼ପିଠା ଆକ୍ଚୁଆଲି। ଆଉ ତାଙ୍କର ତ ସବୁ ଭଲ ଲାଗେ। ଆଉ
ଷ୍ଟଲରେ ଆମେ ପିଠାପଣାଠୁ ଆରମ୍ଭ କରିକି ଫାଷ୍ଟଫୁଡ ସବୁ ପାଇପାରୁ।
ହଁ, ସବୁ ପାଇଯାଉଛୁ। ନନଭେଜ୍ ବି ଆଇଟମ୍ ଅଛି, ଭେଜ୍ ବି ଆଇଟମ୍ ଅଛି, ଆଉ ଭେରାଇଟି ପିଠା ଆଇଟମ୍ ବି ଅଛି, ଭଲ ଲାଗୁଛି। ମାଲପୁଆ ବି ଅଛି, ଏଭ୍ରିଥିଙ୍ଗ ଅଛି। ଆଉ thank you.
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ସବୁ ପ୍ରକାରର ଖାଦ୍ୟ ଆମେ ଗୋଟିଏ ଷ୍ଟଲରେ ପାଇପାରୁଛେ। ପିଠାପଣା କଥା କୁହନ୍ତୁ ଅଥବା ଆମିଷ ଭୋଜନ, ସବୁ ପ୍ରକାରର ଖାଦ୍ୟ ଯେଭଳି ଭାବରେ ଦେଖିପାରୁଥିବେ, chicken pakora, chicken lollipop, fish ପତ୍ର ପୋଡ଼ା, ମଟନ ପତ୍ର ପୋଡ଼ା, ପନିର ବଲ୍, ଏଥିସହିତ ଯଦି କହିବା ଫେମସ୍ ତାହେଲେ କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ା ପିଠା ପାଇଁ ହିଁ ଆରମ୍ଭ ହୋଇଥିଲା ରୋଜିସ୍ କିଚେନର ପ୍ରଚାର। ତେବେ ମ୍ୟାଡ଼ାମ, ସବୁଠି ଆମେ ଦେଖିଛୁ ଯେତେବେଳେ ଯାତ୍ରା ଆସେ ରୋଜିସ୍ କିଚେନର କିଛି ଅଲଗା ଡିମାଣ୍ଡ ଥାଏ, ସବୁ ଲୋକଙ୍କ ଭିଡ଼ ଥାଏ, ଆଜି ବି ସମାନ ଦୃଶ୍ୟ, କେତେ ଖୁସି ଲାଗୁଛି, ବ୍ୟବସାୟ କେମିତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ, କଟକବାସୀମାନଙ୍କୁ ସମସ୍ତଙ୍କୁ ହୃଦୟରୁ ମୁଁ ନମସ୍କାର ଜଣାଉଛି। ମୋତେ ବହୁତ ଖୁସି ଲାଗୁଛି ବାଲିଯାତ୍ରାରେ ମୁଁ ଠିଆ ହେଇଛି। ଏ ଓଡ଼ିଶା ମାଟି ପାଇଁ ମୁଁ କାମ କରୁଛି ବୋଲି ନିଜକୁ ବହୁତ ଗର୍ବ ମନେ କରୁଛି।
ପୋଡ଼ ପିଠାରୁ ଆରମ୍ଭ ହୋଇଥିଲା ଯାତ୍ରା, ପ୍ରଥମେ ପିଠାପଣାରୁ, ବର୍ତ୍ତମାନ ସବୁ ଆପଣଙ୍କ ଷ୍ଟଲରେ ଆଭେଲେବଲ୍।
ମୁଁ ପ୍ରତ୍ୟେକ ବର୍ଷ ବାଲିଯାତ୍ରାକୁ ପିଠାପଣା ନେଇକି ଆସିଛି। ଏଇ କଟିକିଆ ମାନେ ମୋତେ ବହୁତ ଡିମାଣ୍ଡ କରିକି କହିଛନ୍ତି, ମ୍ୟାଡ଼ାମ୍ ଆପଣ ନିହାତି ନନଭେଜ୍ ଆଣନ୍ତୁ। ଏକଦମ ଏଥର ନନଭେଜ୍ର ପୁରା ପସରା ପଡ଼ିଯାଇଛି ଫୁଲ୍ ଦମ୍ରେ।
ଆଫୋର୍ଡେବଲ୍ ପ୍ରାଇସ୍ ମଧ୍ୟ ସବୁବେଳେ ଆପଣଙ୍କ।
ନାଇଁ, ଲୋକମାନଙ୍କର ଭଲ ପାଇବା ପାଇଁ ସବୁବେଳେ ମୁଁ ଚିର ଋଣୀ ସମସ୍ତଙ୍କ ପାଖରେ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଯଦି କିଛି ଅଜାଣତରେ ମୋ ଷ୍ଟାଫ୍ ମାନଙ୍କର ମୋତେ କିଛି ଯଦି ଭୁଲ ହେଇଯାଉଛି, ମୋତେ ହୃଦୟରୁ କ୍ଷମା କରନ୍ତୁ।
ବ୍ୟବସାୟ କେମିତି ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବିୟଣ୍ଡ ଏକ୍ସପେକ୍ଟେସନ୍।
ନିଶ୍ଚିତ ରୂପେ ଶୁଣୁଥିଲେ। ତେବେ ଆଉ କିଛି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି କିଣିବା ପାଇଁ, ଏତେ ଦୂରରୁ ଆସିଛନ୍ତି?
ଭୁବନେଶ୍ୱରରୁ। ରୋଜି କିଚେନ୍ ବହୁତ ଫେମସ୍ ଶୁଣିଥିଲୁ, ଭାଉଜଙ୍କ ସାଙ୍ଗରେ ଆସିଛୁ। ସେ ବକ୍ସି ବଜାରରେ ରୁହନ୍ତି, ତ ସେ ଜାଣିଛନ୍ତି ରୋଜି କିଚେନ୍ ବିଷୟରେ। ସବୁ ଜିନିଷ ନେଲୁ, ବହୁତ ଭେରାଇଟିଜ୍ ଅଛି, ବହୁତ ଭଲ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ରୋଜି କିଚେନ୍।
କେମିତି? ଠିକ୍ ଠାକ୍ ଅଛି?
ରେଟ୍ ଠିକ୍ ଅଛି। Thank you, ନମସ୍କାର।
ନିଶ୍ଚିତ ରୂପେ ଶୁଣୁଥିଲେ ଲୋକଙ୍କ କଥା କୁହନ୍ତୁ ଅଥବା ରୋଜି ମ୍ୟାଡ଼ାମଙ୍କ କଥା, ସମସ୍ତଙ୍କର ଏହି ଦୋକାନକୁ ନେଇକି ଡିମାଣ୍ଡ ରହିଛି। ଏବଂ ପ୍ରଥମେ ପୋଡ଼ପିଠା ପରି ବିଭିନ୍ନ ପାରମ୍ପରିକ ଖାଦ୍ୟରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟ ସହିତ ଲୋକଙ୍କ ଡିମାଣ୍ଡକୁ ଆପଣାଇ ଆମିଷ ଖାଦ୍ୟ ମଧ୍ୟ ଆପଣାଇଛନ୍ତି ରୋଜି ମ୍ୟାଡ଼ାମ। ଏବଂ ଏଥିସହିତ ଚଳିତ ବର୍ଷ ବାଲିଯାତ୍ରାରେ ମଧ୍ୟ ବେଶ ଜମୁଛି ବେପାର। କଟକରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।